ମହାମହିମ ରାଷ୍ଟ୍ରପତିଙ୍କ ହାତରୁ ଜାତୀୟ ପୁରସ୍କାର ପାଇବାକୁ ଚେଷ୍ଟା ଜାରି ରଖିଛନ୍ତି ପ୍ରଦ୍ୟୁମ୍ନ। ତିନି ଜିଲ୍ଲାର ସଙ୍ଗମସ୍ଥଳୀ କୁହାଯାଉଥିବା ଓଳାଶୁଣୀ ପାଦଦେଶରେ ଅବସ୍ଥିତ ଲଳିତଗିରି ଗ୍ରାମର ହେଉଛନ୍ତି ପ୍ରଦ୍ୟୁମ୍ନ ମହାରଣା। ଆଜ୍ଞା ହଁ, ପ୍ରାୟ ଦୀର୍ଘ 4 ଦଶନ୍ଧି ଧରି ଏହି କାମକୁ ଆପଣାଇ ନେଇଛନ୍ତି। ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହେବାରୁ ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ହସ୍ତଶିଳ୍ପ କାରିଗର ମଧୁସୂଦନ ଓଝାଙ୍କ ଅନୁପ୍ରାଣିତ ହୋଇ ସେ କଳାକୃତିକୁ ଆପଣାଇଥିଲେ।
ପାଠ ସହଜେ ପରିବାର ଅସୁବିଧା ହେଲା। ଅସୁବିଧା ପରେ ଯେତେବେଳେ ବାପା ଦେଖିଲି ଏଇଭଳିଆ ଅବସ୍ଥା, ତେଣୁକରି ମୁଁ ଚିନ୍ତା କଲି ଯେ ଏଇ କାମ ଉପରେ ଯାଇକି ଶିଖିଗଲେ ଭବିଷ୍ୟତକୁ ରୋଜଗାର କରିକି ପରିବାର। ଏ ବହୁତ କଷ୍ଟ, ପିଲାବେଳରୁ ଯେତିକି କଷ୍ଟ କରିଛୁ ଏ ଛୁଆଙ୍କୁ ସବୁ ପାଠ ପଢ଼ାଇବା ପାଇଁ, ଭଲ ମନ୍ଦ ଏମିତି ସବୁ ବହୁତ କଷ୍ଟ ହେଇଛି ଜୀବନରେ। ଏଇ କଷ୍ଟ ପରେ ଏଇଖିଣା ବର୍ତ୍ତମାନ ପିଲା ଟିକେ ବଡ଼ ହେବାରୁ ସହଯୋଗ କରୁଛନ୍ତି। ସହଯୋଗ କରିକି ଟିକେ ପରିବର୍ତ୍ତନ ବର୍ତ୍ତମାନ ଅଛି ଆଉ।
ସେହି ଦିନଠାରୁ କଳାକୃତିକୁ ଅଧିକ ନିଖୁଣ କରିବା ସହ ଜୀବନ୍ତ କାଠମୂର୍ତ୍ତି ଗଢ଼ିବାରେ ସହାୟକ ହୋଇଥିଲେ। 1981 ମସିହାରେ ଭୁବନେଶ୍ୱର ସ୍ଥିତ ୱେଷ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟରେ 2 ବର୍ଷ ଧରି ପ୍ରଶିକ୍ଷଣ ନେଇଥିଲେ।
ମୋ ନାଁ ହେଉଛି ଜିପ୍ତେଶ ମହାରଣା। ମୁଁ ପ୍ରଦ୍ୟୁମ୍ନ ମହାରଣାଙ୍କର ବଡ଼ ପୁଅ। ମୁଁ ତ ଜନ୍ମରୁ ଦେଖୁଛି, ଛୋଟବେଳୁ ବହୁତ ବାପାଙ୍କ ସହିତ ଜଡ଼ିତ, କାମ ସହିତ ଜଡ଼ିତ। ମୁଁ ଦଶମ ପର୍ଯ୍ୟନ୍ତ କାମ ଟିକେ ଟିକେ ଶିଖିଥିଲି, ଟିକେ ଟିକେ କମ ବି ମାରେ, ଗୁଣାଦି ଧରିକି ସ୍କୁଲ ଛୁଟି ପରେ ଟିକେ ଟିକେ ଅଭ୍ୟାସ କରେ। ଯେହେତୁ ଦଶମ ପରେ ଆମେ ବାହାରକୁ ଚାଲିଗଲୁଣୁ। ବାପାଙ୍କର କାମ ହେଉଛି ଅଦ୍ୱିତୀୟ, ପୃଥିବୀରେ କୌଣସି ନାହିଁ। ବାପାଙ୍କର ମୂର୍ତ୍ତି ଦେଖିଲେ ବି ମୁଁ ଚିହ୍ନିଦେବି ଯେ ଇଏ ହେଉଛି ବାପାଙ୍କର କାମ। ଭୁବନେଶ୍ୱରରେ ବହୁତ କିଛି, ଆମ ଗାଁରେ ବି ପ୍ରାୟ ସବୁ ପଥର କାମ କରୁଛନ୍ତି, କିନ୍ତୁ କାଠ କାମ ଲୁକାୟିତ ଅବସ୍ଥାରେ ଅଛି। ବାପା ଟିକେ ଲୁକାୟିତ ଅବସ୍ଥାରେ, ଆଉ ଜମା କୌଣସି ଜାଗାରେ ଏଭଳିଆ ଗଢ଼ଣର ମୂର୍ତ୍ତି ପାଇବେନି, ବାପାଙ୍କର ଯେଉଁ ହାତର ମୂର୍ତ୍ତି। ଦେଖନ୍ତୁ, ବାପା ଆମେ ଯେତେବେଳେ ଛୋଟ ଥିଲୁ, ଯେଉଁ ପରିସ୍ଥିତିରେ ଆମେ ପଇସା ରୋଜଗାର ହୁଏ, ଆମେ ମୂର୍ତ୍ତି ଗୋଟେ କରିବାକୁ ଗୋଟେ ମାସ 2 ମାସ ଯିବ, ଆମେ ଭୁବନେଶ୍ୱର ନେଇକି ଯିବୁ, କେଉଁମାନେ ରଖିବେ, କେଉଁମାନେ ଫେରେଇ ଦେବେ, 500 ଟଙ୍କା ବି ଦେଇକି ଫେରେଇ ଦେବେ। ସେତେବେଳେ ତ 500 ବହୁତ ଥିଲା। ପ୍ରତିପୋଷଣ କରିବାକୁ ଯାଇ ସେତେବେଳେ ବହୁତ କିଛି ଅସୁବିଧା ହେଉଥିଲା, କାରଣ ସେଇ 1000 ଟଙ୍କାରେ ଆସିକି ଆମର 8 9 ଜଣ ପରିବାରକୁ ଚଳେଇବା ବହୁତ କଷ୍ଟ ହୋଇଯାଏ। ଆଉ ତା ସହିତ ଆମେ ହେଉଛୁ ଦୁଇ ଭାଇ, ଆମେ ଇଞ୍ଜିନିୟରିଂ ପଢ଼ିଲୁ, ସେତେବେଳେ 8ରୁ 10 ଲକ୍ଷ ଖର୍ଚ୍ଚ ହେଇଛି। ଆଉ ଏ କାମ କରି କେମିତି ଦେଇଛନ୍ତି, ସେଟା ହେଉଛି ବାପାଙ୍କୁ ସାଲ୍ୟୁଟ୍।
କାଠରେ ଏତେ ସୁନ୍ଦର ନିଖୁଣ ଖୋଦାଇ କାରୁକାର୍ଯ୍ୟରେ ନିର୍ମିତ ଦେବଦାସୀ ଓ ଅନ୍ୟାନ୍ୟ ଦେବାଦେବୀମାନଙ୍କର ମୂର୍ତ୍ତି ଗୁଜରାଟ ଗାନ୍ଧୀନଗର ଅକ୍ଷୟଧାମରେ ପ୍ରଶଂସାର ପାତ୍ର ପାଲଟିଥିଲେ। ପ୍ରଦ୍ୟୁମ୍ନ ମହାରଣାଙ୍କୁ ଅନେକ ମାନପତ୍ର ଏବଂ ପୁରସ୍କାର ମଧ୍ୟ ମିଳିଛି। ତାହା ସହିତ 2010 ମସିହାରେ ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ତରଫରୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଓ 2011 ମସିହାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପ୍ରଦାନ କରାଯାଇଥିଲା।
ପ୍ରଦ୍ୟୁମ୍ନ ମହାରଣା, ଲଳିତଗିରି, ମାହାଙ୍ଗା, କଟକ। କାଠ କାମଟା ମୋତେ ଭଲ ଲାଗିଲା। ଇଏ ଗ୍ରାମରେ ପ୍ରାୟ ସମସ୍ତେ ପଥର କାମ କରୁଛନ୍ତି। କାଠ କାମ ମୁଁ 40 ବର୍ଷ ହେଲାଣି କରୁଛି। ନାଇଁ, କେଉଁ ଜାଗାକୁ ମୁଁ ତ ଏଇଠି କାମ କଲେ ଏଇଠି ଚାରିଆଡ଼କୁ ସପ୍ଲାଏ ହେଉଛି, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ତାପରେ ଓଡ଼ିଶାରେ ଆମର ଚାରିଆଡ଼େ ଆମର ଯେଉଁ 12 13ଟା 30ଟା ଜିଲ୍ଲା ଅଛି, ତା ଭିତରୁ ସବୁ ଆସିକି ଅର୍ଡ଼ର ଫର୍ଡ଼ର ଦେଉଛନ୍ତି, ନେଉଛନ୍ତି। ଏ କାମରେ ପ୍ରତିପୋଷଣ ପିଲା ରଖି ବ୍ୟବସାୟୀ ଟାଇପ୍ର କଲେ ପ୍ରତିପୋଷଣ ହେଇପାରିବ। ଆଉ ନୂଆ ପିଲା ସବୁ ବଳ ପାଇଁ ଶିଖିବା ଦରକାର। ତେଣୁକରି ସରକାର ଆମକୁ ସେ ବାବଦରେ ସହଯୋଗ କରୁଛନ୍ତି। ଟ୍ରେନିଂ ନେଲେ ପ୍ରତି ଇୟର୍ଲି 15ଟା ପିଲା ବାହାରିବେ। ମୁଁ 5 ଥର କରିସାରିଲିଣି, 5 15 ପଞ୍ଚା 75 ପିଲା ବାହାରି ସାରିଲିଣି। ଆଉ ଲୋକାଲ୍ ପିଲା, ଲୋକାଲ୍ ଯିଏ ପ୍ରାଇଭେଟ୍ ଚାହୁଁଛି ଶିଖିବା ପାଇଁ, ସେମାନେ ଆସିକି ଶିଖିକି ବେନିଫିଟ୍ ପାଇକି ଯାଉଛନ୍ତି, କାମ ବାହାର କରୁଛନ୍ତି। ପୁରସ୍କୃତ ଆମେ ଓଡ଼ିଶାରେ ହେଇଛୁ 2011 ମସିହାରେ। ଜାତୀୟ ସ୍ତରରେ ଲକ୍ଷ୍ୟ ରଖିଛୁ, ବର୍ତ୍ତମାନ କାମ କରୁଛୁ ଜାତୀୟ ସ୍ତରକୁ ଦେବା ପାଇଁ। ଚେଷ୍ଟା ଚାଲିଛି, ଚେଷ୍ଟା ଚାଲିଛି, ହଁ କି ନାହିଁ ସେଇଟା ଭଗବାନଙ୍କ ହାତରେ କଥା, ମୋ ହାତରେ କିଛି ନାହିଁ। ବିଶ୍ୱାସ ତ ନିଶ୍ଚିନ୍ତ ରହିବ।
ଜାତୀୟ ସ୍ତରରେ ଓଡ଼ିଶା ସରକାରଙ୍କ ପକ୍ଷରୁ କଳାକୃତି ସମ୍ମାନ ମିଳିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ସୁପାରିଶ କରାଗଲେ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ପ୍ରଦ୍ୟୁମ୍ନ ମହାରଣା। ତେବେ ତାଙ୍କ ସ୍ୱପ୍ନ ପୂରଣ ପାଇଁ ବୁଦ୍ଧିଜୀବୀ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
ବହୁତ ମୁଁ ତ ଏତେ ଖୁସି ଆଉ ମୁଁ ଏତେ ଗର୍ବ ଯେ ବାପାଙ୍କ କାମ ପାଇଁ ମୁଁ ନିଜର ବର୍ତ୍ତମାନ ବି ବହୁତ ସମୟ ଦେଉଛି ଯେ ବାପାଙ୍କର ଡକୁମେଣ୍ଟ ପ୍ରିପେୟାର କରିବା, ସାର୍ଟିଫିକେସନ୍ ପ୍ରିପେୟାର କରିବା, କେମିତି ବାପା ବହୁତ ଜାଗାରେ ଯାଇକି ସମ୍ବର୍ଦ୍ଧିତ ହେବେ, ସେ ବିଷୟରେ ମୁଁ ଟିକେ ଲାଗିଛି। ମୁଁ ଚାହୁଁଛି ବର୍ତ୍ତମାନ ବାପା, ଯେମିତିକି କହିଲି ମୁଁ, ଲୁକାୟିତ ଅବସ୍ଥାରେ ଅଛନ୍ତି, ଆଗକୁ ଟିକେ ମିଡ଼ିଆ କଭରେଜ ବେଶୀ, ବାପାଙ୍କର ଯେଉଁ ଖ୍ୟାତିଟା ବର୍ତ୍ତମାନ ଓଡ଼ିଶା ଭିତରେ ସୀମିତ ହେଇକି ଅଛି, ତା ଜାତୀୟ ସ୍ତରକୁ ଯାଉ। ଆଉ ବର୍ତ୍ତମାନ ଯେତିକି ଲୋକ ଜାଣିଛନ୍ତି ବାପାଙ୍କର ରାଜ୍ୟ ପୁରସ୍କାର ପାଇଛନ୍ତି, ସେ ନ୍ୟାସନାଲ୍ ବି ପାଇବେ। ମୋର ଦୃଢ଼ ବିଶ୍ୱାସ ଯେ ବାପା ଯେଉଁ କାମଟି କରିଛନ୍ତି ଶିବ ବିବାହ, ବହୁତ ପ୍ରଶଂସା ପାଇବ ଜାତୀୟ ସ୍ତରରେ। ଆଉ ମୋର ବିଶ୍ୱାସ ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବାପାଙ୍କୁ ଆୱାର୍ଡ଼ଟି ଦେବେ।
ଯାଜପୁର ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।